HP gas ସିଲିଣ୍ଡରରେ କମ୍ ଗ୍ୟାସ୍ ଭର୍ତ୍ତି କରି ଠକିବା ଅଭିଯୋଗରେ ଦୁଇ ଅଟକ। ସିଲିଣ୍ଡର ପିଛା 4ରୁ 5 କେଜି ଗ୍ୟାସ୍ କମ୍ ଥିବାବେଳେ ଧରିଲେ ପୁରୁଣା ତିଗିରିଆ ଗାଁ ଲୋକ। ଗୋଟିଏ ଖାଲି ସିଲିଣ୍ଡର ଓଜନ 16.2 କେଜି ଥିବାବେଳେ ସେଥିରେ 14.2 କେଜି ଗ୍ୟାସ୍ ଭର୍ତ୍ତି କଲେ ସିଲିଣ୍ଡର ଓଜନ 30.4 କେଜି ରହିବା କଥା, କିନ୍ତୁ ବିକ୍ରୟ ପାଇଁ ଆସିଥିବା ପାଖାପାଖି 50ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଯାଞ୍ଚ ସମୟରେ ପ୍ରତି ସିଲିଣ୍ଡରର ଓଜନ 25ରୁ 26 କେଜି ହେଉଥିବା ଦେଖିବାକୁ ମିଳିଥିଲା। ମୋଟାମୋଟି ଭାବରେ ପ୍ରତି ସିଲିଣ୍ଡର ପିଛା 4ରୁ 5 କେଜି କମ୍ ଗ୍ୟାସ୍ ଥିବା ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଏ ଘଟଣାରେ କେତେ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବେ ସୁଦ୍ଧା?
ଦେଖନ୍ତୁ ପ୍ରବୀଣ, ପ୍ରଥମ କଥା ହେଉଛି ଯଦି କହିବା ଗ୍ୟାସ୍ ସିଲିଣ୍ଡର କଥା କହିବା, ଆପଣ ଜାଣିଥିବେ ଗ୍ୟାସ୍ ସିଲିଣ୍ଡର ଦିନକୁ ଦିନ ଯୋଉ ପ୍ରକାର ବୃଦ୍ଧି ପାଉଛି, ଯୋଉ ଗରିବ ବା ତଳ ଶ୍ରେଣୀର ଯୋଉ ଲୋକମାନେ ଅଛନ୍ତି ସେମାନଙ୍କ ଏକ ରକମ ସେମାନଙ୍କର ଅଣ୍ଟା ବର୍ତ୍ତମାନ ଭାଙ୍ଗି ଯାଇଛି। ପାଖାପାଖି ଗ୍ୟାସଟି ବର୍ତ୍ତମାନ 1150ରୁ 1200 ଟଙ୍କା ପର୍ଯ୍ୟନ୍ତ ଦେଇ ଗରିବ ଲୋକଟିଏ କିଣୁଛି। କିନ୍ତୁ ଏ ଯୋଉ ଗାଁ ଗହଳି ମାନଙ୍କରେ ଯୋଉ ଗ୍ୟାସ୍ ସିଲିଣ୍ଡରକୁ ଯୋଉ ବିକ୍ରେତା ମାନେ ଆସିକି ଯୋଉ ଗାଁ ଗହଳିରେ ଯୋଉ ଅନଲାଇନ ମାଧ୍ୟମରେ ଯୋଉମାନେ ବୁକିଂ କରୁଛନ୍ତି, ସେମାନଙ୍କୁ ଗାଁ ଗହଳି ଆଣିକି ଯୋଉ ଗ୍ୟାସ୍ ଟାଙ୍କି ଦଉଛନ୍ତି, ସେ ଗ୍ୟାସ୍ ଟାଙ୍କିରେ ବ୍ୟାପକ ଅନିୟମିତତା ହେଉଥିବା ଯାହା ଆଜି ପୁରୁଣା ତିଗିରିଆ ଦେଖିବାକୁ ମିଳିଛି। ପୁରୁଣା ତିଗିରିଆ ଗ୍ରାମବାସୀଙ୍କ ପକ୍ଷରୁ ଆଜି ହଠାତ୍ ସେମାନେ ଯାଞ୍ଚ କରିବାକୁ ଚାହିଁଥିଲେ ଏବଂ ସେ ତାଙ୍କ ମନରେ ଅନେକ ପ୍ରକାର ସନ୍ଦେହ ଥିଲା ଯେ କିଭଳି ଭାବରେ ଗ୍ୟାସ୍ ଦିଆଯାଉଛି। ସେ ଆଜି ଯୋଉ ଗ୍ୟାସ୍ ଗାଡି
ବିଶ୍ୱଜିତ, ଦୁଇ ଜଣଙ୍କୁ ଅଟକ ରଖାଯାଇଛି, କେବେଠୁ ଏମିତି ଏମାନେ ଠକୁଥିଲେ?
ସେମାନେ ଦେଖନ୍ତୁ, ଯଦି କହିବା ଦେଖନ୍ତୁ 2-3 ବର୍ଷ ଧରି ଯୋଉ ଡିଲର ମାନେ ରହିଛନ୍ତି ଆଖପାଖ ଅଞ୍ଚଳ ଯୋଉ ଡିଲର ମାନେ ରହିଛନ୍ତି, ଯଦି କହିବା ଯୋଉ ଲକ୍ଷ୍ମୀ ନାରାୟଣ ଯୋଉ ସିଲିଣ୍ଡର ଯୋଉ ରଖିଛି HP ଗ୍ୟାସର ଯିଏ ବିକ୍ରେତା କରୁଛି ବା ଏଠିକାର ଯିଏ ଟେଣ୍ଡର ନେଇଛି, ସିଏ ଆଜି ପୁରୁଣା ତିଗିରିଆକୁ ଏକ ପିକଅପ୍ ଭ୍ୟାନରେ ପାଖାପାଖି 50ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଧରି ଆସିଥିଲେ। ଯଦି କହିବା ସେ ସିଧାସଳଖ ଯେତେବେଳେ ବିକ୍ରୟ କରୁଥିଲେ, ଯୋଉ ଗରିବ ଲୋକମାନେ ଅଛନ୍ତି, କିଛି ଯୁବକ ଯୋଉ ରହିଛନ୍ତି ପୁରୁଣା ତିଗିରିଆର, ସେ ଯୁବକମାନଙ୍କ ମନରେ ସନ୍ଦେହ ହୋଇଥିଲା ଏବଂ ସେମାନେ ଗାଡିଟିକୁ ଅଟକେଇବା ସହିତ ଏକ କଣ୍ଟା ଆଣିଥିଲେ, କମ୍ପ୍ୟୁଟର କଣ୍ଟା। କମ୍ପ୍ୟୁଟର କଣ୍ଟା ଯେତେବେଳେ ସବୁ ଗୋଟି ଗୋଟି ଗ୍ୟାସକୁ ଯାଞ୍ଚ କରାଯାଇଥିଲା, ଯଦି କହିବା ସମ୍ପୂର୍ଣ୍ଣ ଭାବରେ ପ୍ରତି ଗ୍ୟାସ ସିଲିଣ୍ଡରରୁ 5 କେଜିରୁ ଓ 4 କେଜିରୁ 5 କେଜି ପର୍ଯ୍ୟନ୍ତ ଗ୍ୟାସ କମ ରହିଥିଲା।
ଆଚ୍ଛା।
କହିବା ଗୋଟିଏ ଗ୍ୟାସ ଖାଲି ଗ୍ୟାସ ସିଲିଣ୍ଡର 16 କେଜି 200 ଏବଂ ସେଥିରେ ଯଦି ଗ୍ୟାସ ଭରାଯାଏ ସେଥିରେ 14 କେଜି 200 ଗ୍ୟାସ ଭରାଯାଏ। ଯଦି ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଓଜନ କରାଯାଏ ତାହେଲେ 30 କେଜି 400 ହବା କଥା। କିନ୍ତୁ ଯଦି ଏମିତି ଦେଖିବା।
ବିଲକୁଲ ବିଶ୍ୱଜିତ, ପୋଲିସ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏ ଦୁଇ ଜଣଙ୍କ ଉପରେ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ ଅଧିକ ସୂଚନା ପାଇଁ। ବିଶ୍ୱଜିତ ରାଉତ ଆମ ଆଠଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।